ଠିକଣା ବଦଳିଛି ଅର୍ଚ୍ଚନା ନାଗର। ନୂଆ ଠିକଣା ହେଉଛି ମହିଳା ୱାର୍ଡ, ଝାରପଡ଼ା ଜେଲ୍, ଭୁବନେଶ୍ୱର। ସୁନ୍ଦରୀ ଅର୍ଚ୍ଚନାଙ୍କ ଘର କଳାହାଣ୍ଡି ଜିଲ୍ଲା କେସିଙ୍ଗା ନୁହେଁ, କିନ୍ତୁ ସୁନ୍ଦରୀ ଅର୍ଚ୍ଚନାଙ୍କ ପ୍ରକୃତ ଘର ହେଉଛି ଲାଞ୍ଜିଗଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁରେ। ଆଉ ଛୋଟବେଳୁ ସେ ଲାଞ୍ଜିଗଡ଼ା ସ୍କୁଲରେ ପାଠ ପଢ଼ୁଥିଲେ। ତାପରେ ଭୁବନେଶ୍ୱର ଆସି ଜଣେ ପୁରୁଣା ଗାଡ଼ି ବେପାରୀଙ୍କୁ ପାଲରେ ପକାଇ ବାହା ହୋଇପଡ଼ିଥିଲେ, ଯାହାଙ୍କ ନାମ ହେଉଛି ଜଗବନ୍ଧୁ ଚାନ୍ଦ। ଘର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଏକ ଅନାମଧେୟ ଗାଁରେ। ତାପରେ ସେ ନିଜ ସହ ନିଜ ସଖୀମାନଙ୍କର ରୂପ ଆଉ ଯୌବନର ମାୟା ଜାଲ ବିଛାଇ ଗଢ଼ି ଉଠିଥିଲେ ମିଛର ସାମ୍ରାଜ୍ୟ। ବିଧାୟକ, ବାଚସ୍ପତି, ମନ୍ତ୍ରୀ, ସାଂସଦ କେହି ବି ବାଦ୍ ପଡ଼ିନଥିଲେ ଅର୍ଚ୍ଚନାର ମାୟା ଜାଲରୁ। ସ୍ୱାମୀ ଜଗବନ୍ଧୁ ସାଜିଥିଲା ବିଜେଡ଼ି ଭୁବନେଶ୍ୱର ଜଣେ ଆଗ ଡାକରା ନେତା। ତେଣୁ ପ୍ରଶାସନ ଉପରେ ରହୁଥିଲା ଅଙ୍କୁଶ। ଏପରିକି ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀ ବି ପଡ଼ିଥିଲେ ଅର୍ଚ୍ଚନାର ମାୟା ଜାଲରେ, ଯାହା ପାଇଁ ତଦନ୍ତରେ ଦେଖାଦେଇଛି ଶିଥିଳତା। କିନ୍ତୁ ଆଜି ଅର୍ଚ୍ଚନାଙ୍କ ଠିକଣା ବଦଳି ଯାଇଛି। ଅର୍ଚ୍ଚନାଙ୍କ ଠିକଣା ହେଉଛି ଝାଡ଼ପଡ଼ା ଜେଲ୍ ମହିଳା ୱାର୍ଡ। ଯିଏ କୋଟିଏ ଟଙ୍କାର ପଲଙ୍କରେ ଶୋଉଥିଲେ, ଆଜି ସେ ଜେଲ୍ ଭିତରେ ଛିଡ଼ା ସପରେ ଶୋଉଛି। Bureau report, News 13 Odisha.